ଧାମନଗର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କଲେ ନିର୍ବାଚନ କମିଶନ। ନଭେମ୍ବର 3 ହେବ ଧାମନଗର ଉପନିର୍ବାଚନ। ଏନେଇ ଅକ୍ଟୋବର 7ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ବିଧାୟକ ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ଖାଲି ପଡ଼ିଛି ନିର୍ବାଚନ ମଣ୍ଡଳୀ। ଗତ ସେପ୍ଟେମ୍ବର 19 ତାରିଖରେ ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କର ପରଲୋକ ହୋଇଥିଲା। ଏହା ପରଠୁ ଏହି ଆସନଟି ଖାଲି ପଡ଼ିଛି। ଏହି ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲରେ ଶେଷ ତାରିଖ ଅକ୍ଟୋବର 14 ରହିଥିବା ବେଳେ ଅକ୍ଟୋବର 15ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ସେହିପରି ଅକ୍ଟୋବର 17ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ତାରିଖ ରହିଛି। ନଭେମ୍ବର 6ରେ ଭୋଟ ଗଣତି ବା ଫଳାଫଳ ପ୍ରକାଶ ପାଇବ। କିନ୍ତୁ ଅନ୍ୟପଟେ ବିଧାୟକଙ୍କ ବିୟୋଗ ହେବା ପରଠୁ ରାଜ୍ୟ ରାଜନୀତି ବହୁତ ଉଷ୍ମତା ଭିତରେ ରହିଛି। ଏହି ନିର୍ବାଚନ ମଣ୍ଡଳୀକୁ ଅକ୍ତିଆର କରିବା ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ପାଗ ଭିଡ଼ିଲେଣି। ଅନ୍ୟପଟେ ସାଧାରଣରେ ଚର୍ଚ୍ଚା ହେଉଛି କି ଫୁଲକୁ ଥରେ ସାଧାରଣ ଜନତା ଚାନ୍ସ ଦେଇଥିଲେ, କିନ୍ତୁ ଧାମନଗରର ବିକାଶ ସେଭଳି କିଛି ଅଗ୍ରଗତି ହୋଇଥିବାର ଦେଖିବାକୁ ମିଳିନି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ରଥକୁ କିନ୍ତୁ ଗଡ଼ିଛି ଧାମନଗରରେ। ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଧାମନଗର ବିକାଶ ବହୁତ ଆଗକୁ ଯାଇଛି। ଯେମିତିକି 2009ରେ ରାଜେନ୍ଦ୍ର ଦାସ, 2014ରେ ମୁକ୍ତିକାନ୍ତ ମଣ୍ଡଳ ବିଧାୟକ ହୋଇ ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ଧାମନଗର ବିକାଶକୁ ବହୁତ ମାତ୍ରାରେ ଆଗକୁ ନେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଧାମନଗରର ବାସୀ ଫୁଲକୁ ମତ ସାବ୍ୟସ୍ତ କରାଇଥିଲେ ମଧ୍ୟ ସେଭଳି ବିକାଶର ବାସ୍ନା ହୋଇନଥିଲା। ତେବେ ଦେଖିବାକୁ ବାକି ରହିଲା, ଧାମନଗରର ସାଧାରଣ ଜନତା ନଭେମ୍ବର 3ରେ କାହାକୁ ନିଜର ମତଦାନ ଦେଉଛନ୍ତି। Bureau report, Dumani TV. ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।